ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଭୂକମ୍ପ ସାଙ୍ଗକୁ ମାଡ଼ି ଆସିବ ସୁନାମି, ସମ୍ବେଦନଶୀଳ ଜୋନ୍ରେ ଓଡ଼ିଶାର ସାତଟି ସହର। ତେବେ ତୁର୍କୀ ସିରିଆ ଭୂମିକମ୍ପ, ଏହା ପୂର୍ବରୁ ନେପାଳରେ ହୋଇଥିବା ଭୂମିକମ୍ପ ପାଇଁ ରାଜ୍ୟରେ ଥିବା ଭୂମିକମ୍ପ ପ୍ରବଣ ଅଞ୍ଚଳଗୁଡ଼ିକ ପାଇଁ ଛନକା ପଶିଅଛି। ଯଦିଓ ଓଡ଼ିଶା ଭୂକମ୍ପ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ ଆସୁନାହିଁ, ମାତ୍ର ବଙ୍ଗୋପସାଗର କୂଳରେ ଥିବା ଓଡ଼ିଶା ପାଇଁ ଉଭୟ ଭୂମିକମ୍ପ ଓ ସୁନାମିର ଭୟ ସଞ୍ଚାର ହୋଇଅଛି। ଅନ୍ୟପଟେ ତାଳଚେର ପାଇଁ ପରିବେଶବିତ୍ମାନେ ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଅଛନ୍ତି। ଏହି ଅଞ୍ଚଳରେ ବ୍ୟାପକ ଖଣି ଖନନ ହେଉଥିବା ବେଳେ ଏହାକୁ ପୋତା ନଯାଇ ଛାଡ଼ି ମଧ୍ୟ ଦିଆଯାଉଅଛି, ଯାହାକି ଭୂସ୍ଖଳନ ପାଇଁ ଏକ ବଡ଼ କାରଣ ସାଜିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଇଅଛି। ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଏହାକୁ ନେଇ ସଂସଦରେ ଉଦ୍ବେଗ ପ୍ରକାଶ କରିଅଛନ୍ତି। 2020 ମସିହାରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ସାତଟି ବଡ଼ ସହର ଓ ଏହାର ଆଖପାଖ ଅଞ୍ଚଳ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଅଛି। ଏଥିରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ବାଲେଶ୍ୱର ଓ ଭଦ୍ରକ ଆଦି ରହିଅଛି। ପରବର୍ତ୍ତୀ ଖବର, ରେପୋ ରେଟ୍ ବଢ଼ାଇଲା ଆରବିଆଇ, କାର ହୋମ୍ ଲୋନ୍ ହେବ ଆହୁରି ମହଙ୍ଗା। ତେବେ ଦେଶରେ ଜନତାଙ୍କୁ ଲାଗିଛି ଏକ ବଡ଼ ଝଟକା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଆଜି ପୁଣି ଥରେ ରେପୋ ରେଟ୍ ବୃଦ୍ଧି କରିଅଛି। ତେବେ ଆରବିଆଇର ଏହି ଘୋଷଣା ଫଳରେ ଗ୍ରାହକମାନଙ୍କ ପାଇଁ ଏଣିକି କାର ଓ ହୋମ୍ ଲୋନ୍ ପାଇଁ ଆହୁରି ମହଙ୍ଗା ହୋଇଯିବ। ଆଜି ଆରବିଆଇ ରେପୋ ରେଟ୍ 0.25% ବୃଦ୍ଧି କରାଯାଇଥିବା ଜଣାପଡ଼ିଅଛି। ତେବେ ବର୍ତ୍ତମାନ ଦେଶରେ ମହଙ୍ଗା ଦର ହ୍ରାସ ପାଇଥିବା ବେଳେ ଆରବିଆଇ ରେପୋ ରେଟ୍ ହାର ବୃଦ୍ଧି ଘୋଷଣା କରାଯାଇଅଛି। ଏହି ଘୋଷଣା ପରେ ରେପୋ ଏବେ 6.25ରୁ ବୃଦ୍ଧି ପାଇ 6.50 ପ୍ରତିଶତରେ ପହଞ୍ଚି ଯାଇଅଛି। ଅର୍ଥାତ୍ ହୋମ୍ ଲୋନ୍ରୁ ଆରମ୍ଭ କରି ଅଟୋ, ପର୍ସନାଲ ଲୋନ୍ ସବୁକିଛି ଏବେ ମହଙ୍ଗା ହୋଇଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା। ତେବେ ଜିଲ୍ଲାରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମାଛ ଧରିବାକୁ ବାରଣ କରାଯାଇଅଛି। ଆଜିଠାରୁ ଅର୍ଥାତ୍ 9 ତାରିଖରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଅଛି। ଚାରୋଟି ଜିଲ୍ଲାର ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଥିବା ଜଣାପଡ଼ିଅଛି। ଏନେଇ ଚାରି ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଅଛି ଯେ ଏହି ଚିଠି ପହଞ୍ଚିବା ପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 10 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବାକୁ ପରାମର୍ଶ ଦିଆଯାଇଅଛି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ସ୍ଥିତ ଆଇଟିଆର୍ ଇଣ୍ଟିଗ୍ରେଟ୍ ଟେଷ୍ଟିଂ ରେଞ୍ଜ ନିର୍ଦ୍ଦେଶ ପକ୍ଷରୁ ଏ ସମ୍ପର୍କରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ରାଶି ବୃଦ୍ଧି ପାଇବ ନାହିଁ। ତେବେ ପିଏମ୍ କିଷାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କ ରାଶିକୁ ବୃଦ୍ଧି କରାଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ମଙ୍ଗଳବାର ଲୋକସଭାରେ ଏକ ଲିଖିତ ପ୍ରଶ୍ନ ଉତ୍ତର ଦେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହା କହିଅଛନ୍ତି। ବର୍ତ୍ତମାନ ଏହି ଯୋଜନା ଅନୁଯାୟୀ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରତ୍ୟେକ 2000 ଟଙ୍କାର ତିନୋଟି କିସ୍ତି ପ୍ରଦାନ କରାଯାଉଅଛି। 2019 ଫେବୃଆରୀ ଏହି ଯୋଜନାର ପ୍ରଚଳନ କରାଯାଇଥିବା ବେଳେ ପିଛିଲା ଭାବେ ଅର୍ଥାତ୍ 2018 ଡିସେମ୍ବରରୁ ଏହାକୁ କାର୍ଯ୍ୟକାରୀ କରାଯାଇଅଛି। ଏହି ଅର୍ଥ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଇଥାଏ। 2023 ଜାନୁଆରୀ 30 ସୁଦ୍ଧା ଦେଶର ସମସ୍ତ ଯୋଗ୍ୟ ଚାଷୀଙ୍କୁ 2.24 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି ଶ୍ରୀ ତୋମାର ସୂଚନା ପ୍ରଦାନ କରିଅଛନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ଜାରି ହେଲା ଆଡମିଟ୍ କାର୍ଡ, ସିଧାସଳଖ ଲିଙ୍କକୁ ଯାଇ ଡାଉନଲୋଡ୍ କରନ୍ତୁ। ତେବେ ସିବିଏସ୍ଇ 2023 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରାଯାଇଅଛି। ଦଶମ ଏବଂ ଦ୍ୱାଦଶ ବୋର୍ଡ ପାଇଁ ଆଡମିଟ୍ କାର୍ଡ ଜାରି ହୋଇଅଛି। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ସେମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଛାତ୍ରୀଙ୍କ ପରୀକ୍ଷା 15 ଫେବୃଆରୀ 2023ରୁ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ନିଟ୍ ପିଜି 2023 ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଇଣ୍ଟର୍ଣ୍ଣସିପ୍ ସମାପ୍ତି ଅବଧି ଅଗଷ୍ଟ 11କୁ ବୃଦ୍ଧି। ତେବେ ନିଟ୍ ପିଜି 2023 ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଇଣ୍ଟର୍ଣ୍ଣସିପ୍ ସମାପ୍ତିର ଶେଷ ତାରିଖକୁ ଚଳିତ ବର୍ଷ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ପାଞ୍ଚଟି ରାଜ୍ୟ ତଥା କେନ୍ଦ୍ର ଶାସିତ ଅଞ୍ଚଳର 13,000ରୁ ଅଧିକ ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ବିଚାରକୁ ନେଇ ଏହି ନିଷ୍ପତ୍ତି ନିଆଯାଇଅଛି। ଯେଉଁମାନେ ଇଣ୍ଟର୍ଣ୍ଣସିପ୍ ବିଳମ୍ବ ହେତୁ ନିଟ୍ ପିଜି 2023 ପରୀକ୍ଷା ପାଇଁ ଯୋଗ୍ୟ ହୋଇନଥିଲେ, ମନ୍ତ୍ରଣାଳୟ Bachelor of Dental Surgery BDS ଛାତ୍ରଛାତ୍ରୀମାନଙ୍କ ପାଇଁ ଇଣ୍ଟର୍ଣ୍ଣସିପ୍ ସମାପ୍ତ ହେବାର ଶେଷ ତାରିଖକୁ ଚଳିତ ବର୍ଷ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର, ଶାହବାଜଙ୍କ ତୁର୍କୀ ଗସ୍ତ ବାତିଲ, ମନା କଲେ ତୁର୍କୀ ସରକାର। ତେବେ ଭୟଙ୍କର ଭୂମିକମ୍ପ ଯୋଗୁଁ ଘଟିଥିବା ବିନାଶର ମୁକାବିଲା କରୁଥିବାରୁ ତୁର୍କୀ ସରକାର ପାକିସ୍ତାନୀ ପ୍ରଧାନମନ୍ତ୍ରୀ ତୁର୍କୀ ଗସ୍ତକୁ ବାତିଲ କରିଦେଇଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ବୁଧବାର ଦିନ ତୁର୍କୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତୁର୍କୀ ସରକାର ଭୂକମ୍ପ ଉଦ୍ଧାର କାର୍ଯ୍ୟରେ ବ୍ୟସ୍ତ ଥିବା ଦର୍ଶାଇ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବାତିଲ କରିଅଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଏହା ନିଶ୍ଚିତ କରିଅଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ତୁର୍କୀ ସହ ସହାନୁଭୂତି ଦେଖାଇବାକୁ ଯାଉଛନ୍ତି। ପାକିସ୍ତାନର ସୂଚନା ମନ୍ତ୍ରୀ ମିରିୟମ ଔରଙ୍ଗଜେବ କହିଥିଲେ ଯେ ପ୍ରଧାନମନ୍ତ୍ରୀ ବୁଧବାର ତୁର୍କୀ ଗସ୍ତ କରିବେ। ଏହି କାରଣରୁ ଗୁରୁବାର ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ସମସ୍ତ ଦଳର ସର୍ବଦଳୀୟ ବୈଠକ ମଧ୍ୟ ବାତିଲ କରାଯାଇଥିଲା। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କର ନୂଆ ଯୋଜନା, ନୋଟ୍ ଭଳି ଏଟିଏମ୍ରୁ ବାହାରିବ କଏନ୍। ତେବେ ରିଜର୍ଭ ବ୍ୟାଙ୍କ ବୁଧବାର ମନିଟାରୀ ପଲିସି କମିଟି ବୈଠକର ଫଳାଫଳ ଘୋଷଣା କରିଅଛନ୍ତି। ଏହି ଘୋଷଣାରେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କରିଅଛନ୍ତି। ଏହା ସହ ଆରବିଆଇ ବ୍ୟାଙ୍କିଂ ଏବଂ ଫାଇନାନ୍ସିଆଲ ସେକ୍ଟର ପାଇଁ ମଧ୍ୟ କିଛି ଘୋଷଣା କରିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବିବୃତ୍ତିରେ ଏକ ବିଶେଷ ଘୋଷଣା କରିଅଛନ୍ତି। ତାହା ହେଉଛି କଏନ୍ ପାଇଁ ମଧ୍ୟ ଭେଣ୍ଡିଂ ମେସିନ୍ ଘୋଷଣା। ଅର୍ଥାତ୍ ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ଭଳି କଏନ୍ ମଧ୍ୟ ଉଠାଇ ପାରିବେ ଗ୍ରାହକ। ଦାସ କହିଛନ୍ତି, ଏହି ଯୋଜନା କ୍ୟୁଆର୍ କୋଡ୍ ଚାଳିତ କଏନ୍ ଭେଣ୍ଡିଂ ମେସିନ୍ ହେବ। ଆରବିଆଇ ଏନେଇ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଅଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ ସହ ଆଧାରକୁ ଲିଙ୍କ କଲେ ଦେବାକୁ ପଡ଼ିବ ଟଙ୍କା। ତେବେ ପାନ୍ କାର୍ଡକୁ ଆଧାର ସହ ସଂଯୋଗ କରିବା ପାଇଁ ଦେବାକୁ ପଡ଼ିବ ଦେୟ। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିରେ ପ୍ରଭାବିତ ହେବ 13 କୋଟିରୁ ଅଧିକ ଲୋକ। ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନଠାରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ପାନ୍କୁ ଆଧାର ସହିତ ସଂଯୋଗ କରିବା ପାଇଁ 1000 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ସରକାର 13 କୋଟିରୁ ଅଧିକ ଲୋକଙ୍କର କାର୍ଡ ରୁଦ୍ଧ କରିପାରନ୍ତି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି କହିଅଛି, 61 କୋଟି ୟୁଜର୍ସଙ୍କ ମଧ୍ୟରୁ 48 କୋଟି ଲୋକ ଆଜି ଯାଏଁ ପାନ୍ ସହ ଆଧାର ଲିଙ୍କ କରିନାହାନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପାନ୍ ଏବଂ ଆଧାର ସଂଯୋଗ କରିବାକୁ 31 ମାର୍ଚ୍ଚ 2023 ଯାଏଁ ସମୟ ସୀମା ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଭାରତକୁ ଆସୁଥିବା 190 ହିନ୍ଦୁଙ୍କୁ ସୀମାରେ ଅଟକାଇ ଦେଲା ପାକିସ୍ତାନ। ତେବେ ପାକିସ୍ତାନରେ ଧର୍ମ ଭିତରେ ଭେଦଭାବ ଓ ଅତ୍ୟାଚାର ସମ୍ମୁଖୀନ ହେଉଥିବା ସଂଖ୍ୟାଲଘୁ ହିନ୍ଦୁମାନେ ସୁଯୋଗ ପାଇଲେ କିପରି ଭାରତକୁ ଆସିବେ, ସେ ନେଇ ଚିନ୍ତାରେ ରହୁଅଛନ୍ତି। କିଛି ଲୋକ ଭାରତ ଆସିବାକୁ ସକ୍ଷମ ହେଉଥିବା ବେଳେ ଆଉ କିଛି ଲୋକ ଭାଗ୍ୟ ସାଥ ଦେଇନଥାଏ। ମଙ୍ଗଳବାର ଦିନ ଭାରତ ଆସିଥିବା ବେଳେ 190 ଜଣ ହିନ୍ଦୁଙ୍କୁ ପାକିସ୍ତାନର ଅଧିକାରୀ ଓ ସୁରକ୍ଷା କର୍ମୀମାନେ ୱାଘା ସୀମାରେ ଅଟକାଇ ଦେଇଛନ୍ତି। ସେମାନେ ସିନ୍ଧ ପ୍ରଦେଶର ଅଧିବାସୀ ବୋଲି ଜଣାପଡ଼ିଅଛି। ଏହି 190 ଜଣଙ୍କ ମଧ୍ୟରେ ମହିଳା ଓ ଶିଶୁ ମଧ୍ୟ ରହିଥିଲେ। ସେମାନଙ୍କ ପାଖରେ ଧାର୍ମିକ ଭିସା ଥିଲା। ଏହା ସତ୍ତ୍ୱେ ତାଙ୍କୁ ଭାରତ ଛଡ଼ାଯାଇଥିଲା। କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସେମାନେ ଭାରତକୁ ଯାଉଛନ୍ତି, ତା ସମ୍ପର୍କରେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ ବୋଲି ପାକିସ୍ତାନର ଅଧିକାରୀମାନେ କହିଅଛନ୍ତି। ପରବର୍ତ୍ତୀ ଖବର, କେବେ ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ? ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ତେବେ ପେଟ୍ରୋଲ ଏବଂ ଡିଜେଲ ଦାମକୁ ନେଇ ସାଧାରଣ ଜନତା ଚିନ୍ତାରେ ରହିଛନ୍ତି। ଦୀର୍ଘ ଦିନ ଧରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏକ ବଡ଼ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ଶକ୍ତି ଉପଭୋକ୍ତା ଦେଶ। ଏଭଳି ପରିସ୍ଥିତିରେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇବ। ହରଦୀପ ସିଂ ପୁରୀ କହିଛନ୍ତି, ଯେଉଁଠାରେ ଆମେ ଶସ୍ତା ମୂଲ୍ୟରେ ତେଲ ପାଇଥାଉ, ଆମେ କେବଳ ସେହିଠାରୁ କିଣିବୁ। ଭାରତ ଶକ୍ତି ସପ୍ତାହରେ ସେ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ସେ କହିଛନ୍ତି, ଭାରତର ଶକ୍ତି ସୁରକ୍ଷା ସହିତ ଆମକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଶସ୍ତା ପେଟ୍ରୋଲ ନାଗରିକମାନଙ୍କ ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ମହିଳା ପ୍ରିମିୟର ଲିଗ୍ ନିଲାମ ପ୍ରକ୍ରିୟାରେ ସାତ ଓଡ଼ିଆ କ୍ରିକେଟର। ତେବେ 2023ରେ ପ୍ରଥମ ଥର ଲାଗି ଅନୁଷ୍ଠିତ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମହିଳା ସଂସ୍କରଣ। ଏହି ମହିଳା ପ୍ରିମିୟର ଲିଗ୍ ମାର୍ଚ୍ଚ 4 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଲିଗ୍ ପାଇଁ ବିସିସିଆଇ ପକ୍ଷରୁ ଫେବୃଆରୀ 13 ତାରିଖରେ ଖେଳାଳି ନିଲାମ ପ୍ରକ୍ରିୟାଟି ଆୟୋଜିତ କରାଯିବ। ନିଲାମ ପାଇଁ 409 ଜଣ ମହିଳା କ୍ରିକେଟରଙ୍କୁ ତାଲିକାଭୁକ୍ତ କରାଯାଇଅଛି। ଏହି ଖେଳାଳିଙ୍କ ମଧ୍ୟରେ 7 ଜଣ ଓଡ଼ିଆ କ୍ରିକେଟର ରହିଅଛନ୍ତି। ବିସିସିଆଇ ପକ୍ଷରୁ ମଙ୍ଗଳବାର ଏନେଇ ସୂଚନା ପ୍ରଦାନ କରିଅଛି। ପରବର୍ତ୍ତୀ ଖବର, ଜାଲ ଶିକ୍ଷକଙ୍କ ତଦନ୍ତ ପ୍ରକ୍ରିୟା ସରୁନି, ବିଦା ହେଲେଣି 47,096 ଜଣଙ୍କ ନାଁରେ ଥାନାରେ ଏତଲା ଏବଂ ସ୍କାନରେ ଅଛନ୍ତି 441।
ତେବେ ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାରେ ଶିକ୍ଷକଙ୍କ ଅଭାବ ଯୋଗୁଁ ପ୍ରାଥମିକ ଶିକ୍ଷା ପ୍ରଭାବିତ ହେଉଥିବା ବେଳେ ଅନ୍ୟପଟେ ଗତ 3 ବର୍ଷ ଧରି ଜିଲ୍ଲାରେ ରହିଥିବା ଜାଲ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ହେବା ପରେ ଏଯାବତ୍ ପ୍ରାୟ 47 ଜଣ ଶିକ୍ଷକ ତାରୁ ବିଦାୟ ନେଇ ସାରିଛନ୍ତି। ଏଥିମଧ୍ୟରେ କେତେ ଜଣଙ୍କୁ ବିଭାଗ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ଆଉ କେତେକ କାର୍ଯ୍ୟାନୁଷ୍ଠାନ ଉଭୟରେ ନିଜେ ଚାକିରିରୁ ଇସ୍ତଫା ଦେଇସାରିଥିବା ଜଣାପଡ଼ିଅଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଏଯାବତ୍ ଜିଲ୍ଲାରେ ମୋଟ 441 ଜଣ ଶିକ୍ଷକଙ୍କ ବିରୋଧରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ ହୋଇଅଛି। ସେଥିମଧ୍ୟରୁ 96 ଜଣଙ୍କ ନାମରେ ଥାନାରେ ଏତଲା ଦିଆଯାଇଅଛି। ପରବର୍ତ୍ତୀ ଖବର, ଚାଇନାକୁ ଚେତାବନୀ ଦେଲେ ଜୋ ବାଇଡେନ୍। ତେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ବୁଧବାର ଦିନ ଷ୍ଟେଟ୍ ଅଫ୍ ୟୁନିୟନ ଅଭିଭାଷଣ ସମୟରେ କରୋନା ଅବା ଅର୍ଥନୀତି ଉପରେ କହିଅଛନ୍ତି। ୟୁକ୍ରେନ୍ ପ୍ରସଙ୍ଗରେ ରୁଷିଆକୁ ଟାର୍ଗେଟ କରି ଏବଂ ଚାଇନାକୁ ମଧ୍ୟ ନିନ୍ଦା କରିଅଛନ୍ତି। ସେ ଡେମୋକ୍ରାଟିକ୍ ଏବଂ ରିପବ୍ଲିକାନ୍ସ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଆମକୁ ପ୍ରାୟତଃ କୁହାଯାଇଥାଏ ଯେ ଡେମୋକ୍ରାଟିକ୍ ଏବଂ ରିପବ୍ଲିକାନ ଏକାଠି କାମ କରିବେ ନାହିଁ, କିନ୍ତୁ ଗତ 2 ବର୍ଷ ମଧ୍ୟରେ ଆମେ ଅସଦାଚରଣକାରୀ ଏବଂ ସମାଲୋଚକଙ୍କୁ ଭୁଲ ପ୍ରମାଣିତ ମଧ୍ୟ କରିଅଛୁ। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଶୁକ୍ରବାର ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 10, 11 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରପତିର ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେବେ। ରାଷ୍ଟ୍ରପତିଙ୍କ ସଚିବାଳୟ ପର୍ସନାଲ ସେଲ୍ ପକ୍ଷରୁ ଜାରି ହୋଇଥିବା ଗସ୍ତ ସୂଚୀରେ ଏହି ସୂଚନାଟି ମିଳିଅଛି। ସୂଚନା ଅନୁସାରେ ଶ୍ରୀମତୀ ମୁର୍ମୁ ଫେବୃଆରୀ 10 ତାରିଖରେ ପାଲାମ ବିମାନ ବନ୍ଦରରୁ ବାୟୁସେନା ବିମାନ ଯୋଗେ ଆସି ପୂର୍ବାହ୍ନ 11ଟା 45 ମିନିଟରେ ଭୁବନେଶ୍ୱରରେ ପହଞ୍ଚିଯିବେ। ଏହାପରେ ତାଙ୍କର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିଦର୍ଶନର କାର୍ଯ୍ୟକ୍ରମଟି ରହିଅଛି। ବିଶ୍ୱବିଦ୍ୟାଳୟ ପରିଦର୍ଶନ ସରିବା ପରେ ରାଷ୍ଟ୍ରପତି ସେଠାରୁ 5.15ରେ ବାହାରି 5.30ରେ ରାଜଭବନରେ ପହଞ୍ଚିଯିବେ। ରାଜଭବନରେ ରାତ୍ର ରହଣି ସାଙ୍ଗକୁ ରାତ୍ର ଭୋଜନ କରିବେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦ୍ୱିତୀୟ ପାଚେରୀ ନିର୍ମାଣ ମାମଲା, ହସ୍ତକ୍ଷେପ ପାଇଁ ମନା କଲେ ହାଇକୋର୍ଟ। ତେବେ ଶ୍ରୀମନ୍ଦିର ମେଘନାଦ ପାଚେରୀ ବାହାରେ ଆଉ ଏକ ପାଚେରୀ ନିର୍ମାଣକୁ ବିରୋଧ କରି ରୁଜୁ ମାମଲାରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ଆଜି ମନା କରିଛନ୍ତି। ଏହି ମାମଲାରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏନ୍ଏମ୍ଏ ଯେଉଁ ସତ୍ୟପାଠ ଦାଖଲ କରିଛି ଏବଂ ଏହି ପାଚେରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିବନ୍ଧିତ ନିର୍ମାଣ ଅଞ୍ଚଳ ଭିତରେ ଆସୁନାହିଁ, ଏଭଳି ସ୍ଥିତିରେ ଏହି ମାମଲାର ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ ମତ ଦେଇଅଛନ୍ତି। ଦିଲୀପ କୁମାର ବରାଳଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଅନ୍ତ ଘଟାଇଅଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝରରେ ହୁ ହୁ ହୋଇ ଜଳିଲା ଜଙ୍ଗଲ। ତେବେ ହୁ ହୁ ହୋଇ ଜଳିଲା ଜଙ୍ଗଲ। କେନ୍ଦୁଝର ପାଟଣା ରେଞ୍ଜ କ୍ଷୀରେଇଟାଙ୍ଗରୀ ସେକ୍ସନ ଭାଲୁପାହାଡ଼ି ପଟାସ ଜଙ୍ଗଲରେ ନିଆଁ ଲାଗି ଜଳିଯାଇଛି ଶହ ଶହ ଗଛ। ଜଙ୍ଗଲ ନିକଟରେ ଲୋକଙ୍କ ଘର ଥିବାରୁ ନିଆଁକୁ ଦେଖି ଭୟଭୀତ ହୋଇଯାଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗତ କିଛି ଦିନ ହେବ ପାଟଣା ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବା ଜଣାପଡ଼ିଅଛି। ପୂର୍ବରୁ ବ୍ରାହ୍ମଣୀ ଦେଓ ପଟାସ ଜଙ୍ଗଲ ଓ ଦ୍ୱାରିକାପଶି ଆକାଶିଆ ଜଙ୍ଗଲରେ ନିଆଁ ଲାଗିବା ସହ ଅନ୍ୟ କେତେକ ଜଙ୍ଗଲରେ ନିଆଁ ଲାଗି ବହୁତ ମୂଲ୍ୟବାନ ଗଛ ଜଳିଯାଇଥିବା ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, 9 ବର୍ଷର କୁନି ପୁଅ ହାଇସ୍କୁଲ ପାସ୍ କରି ସିଧା କଲେଜରେ ପଢ଼ି ସମସ୍ତଙ୍କୁ କଲା ଚକିତ। ତେବେ ମାତ୍ର 9 ବର୍ଷର ଛୋଟ ପିଲାଟି ନିଜର ସଫଳତାର ରାସ୍ତା ନିଜେ ନିର୍ମାଣ କରିଅଛି। ମାତ୍ର 9 ବର୍ଷର ହାଇସ୍କୁଲ ପାସ୍ କଲା, ଏହାପରେ ସିଧା କଲେଜରେ ନାଁ ଲେଖାଇ ଏବେ ଚର୍ଚ୍ଚାରେ ରହିଅଛି। ଆମେରିକା ପେନ୍ସିଲଭାନିଆର ବାସିନ୍ଦା ଡେଭିଡ୍ ବାଲଗନ ବୟସ ମାତ୍ର 9 ବର୍ଷ ଅଟେ, ହେଲେ ବୁଦ୍ଧି ବିଚକ୍ଷଣ ଅଟେ। ମାତ୍ର 12 ବର୍ଷ ବୟସର ହାଇସ୍କୁଲ ପାସ୍ କରି ଏବେ କଲେଜ ଯାଉଛନ୍ତି। ବେଡ଼ି ଫୁର୍ସତ ସମୟ ମିଳିଲେ ରୋବୋଟ ତିଆରି କରେ ଏବଂ ଆଷ୍ଟ୍ରୋନୋମି ସଫ୍ଟୱେୟାର ଡେଭଲପମେଣ୍ଟ କ୍ଷେତ୍ରରେ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି ଡେଭିଡ୍। କୌଣସି ଗୋଟିଏ ବିଷୟରେ ନୁହେଁ, ବରଂ ଗଣିତ, ବିଜ୍ଞାନ ହେଉ କି କଳା କ୍ଷେତ୍ରରେ ହେଉ, ସବୁଥିରେ ସବୁବେଳେ ଶିଖିବାକୁ ଇଚ୍ଛା ପ୍ରକାଶ କରିଥାଏ ଡେଭିଡ୍। ପରବର୍ତ୍ତୀ ଖବର, ଦୁନିଆର ସବୁଠାରୁ ଦାମୀ ପୋକ ଯାହାର ମୂଲ୍ୟ ଅଡି, ବିଏମଡବ୍ଲ୍ୟୁ ସହିତ ସମାନ। ତେବେ ପୋକର ମୂଲ୍ୟ କୋଟିଏ ଟଙ୍କା। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ ଅଟେ। ପୃଥିବୀରେ 2ରୁ 3 ଇଞ୍ଚର ଏମିତି ଏକ ପୋକ ରହିଛି, ଯାହାର ମୂଲ୍ୟ ଅଡି, ବିଏମଡବ୍ଲ୍ୟୁ ଭଳି ବିଳାସପୂର୍ଣ୍ଣ କାର୍ ଠାରୁ ମଧ୍ୟ ଅଧିକ ରହିଅଛି। କିଛି ବର୍ଷ ପୂର୍ବେ ଜଣେ ଜାପାନୀ ବ୍ୟବସାୟୀ 79,000 ଡଲାରରେ ଏହି ପୋକ ବିକ୍ରି କରିଥିଲେ। କୁହାଯାଏ ଯେ ଏହା ପୃଥିବୀରେ ସବୁଠାରୁ ଛୋଟ, ଅଦ୍ଭୁତ ଏବଂ ବିରଳ ପ୍ରଜାତିର ପୋକ ଅଟେ। ଏହି ପୋକର ନାମ ଷ୍ଟେଗ୍ ବିଟଲ। ଏହା ଲୁକିନିଆଡେ ପରିବାର ସଦସ୍ୟ, ଯାହାର 1200 ପ୍ରଜାତି ରହିଅଛି। ଏହାକୁ ପାଳିବା ପାଇଁ ଲୋକମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପ୍ରସ୍ତୁତ ରୁହନ୍ତି। ଏହା ଦେଖିବାକୁ ବହୁତ ଛୋଟ ଅଟେ। ଏହି ପୋକରୁ ଅନେକ ବଡ଼ ବଡ଼ ରୋଗ ପାଇଁ ଔଷଧ ତିଆରି କରାଯାଇଥାଏ, ଯେଉଁଥିପାଇଁ ଏହାର ମୂଲ୍ୟ ଏତେ ଅଧିକ ରହିଅଛି। ଏହି କାରଣରୁ ଏହି ପ୍ରଜାତି ବିଲୁପ୍ତ ହେବାର ବିପଦ ମଧ୍ୟ ବଢ଼ିବାରେ ଲାଗିଅଛି। ଷ୍ଟେଗ୍ ବିଟଲ ଏତେ ସୂକ୍ଷ୍ମ ଯେ ଏହା ଅତ୍ୟନ୍ତ ଥଣ୍ଡାକୁ ସହ୍ୟ କରିପାରେ ନାହିଁ। ଯଦି ଏହି ପୋକ ଶୀତ ଋତୁରେ ନିଜକୁ ରକ୍ଷା ନ କରିପାରେ, ତେବେ ତାର ମୃତ୍ୟୁ ହୋଇଯାଇଥାଏ। ଏହାର ମୁଣ୍ଡରେ କଳା ଶିଙ୍ଗ ଅଛି। ସେଗୁଡ଼ିକ ପ୍ରାୟ 100ରୁ 5 ଇଞ୍ଚ ମଧ୍ୟରେ ରହିଥାଏ। ଲୋକମାନେ ଏହି ପୋକକୁ ନିଜ ସଉକ ପାଇଁ ରଖିଥାନ୍ତି। ଏହା କେବଳ ଗରମ ସ୍ଥାନରେ ରହିଥାନ୍ତି। କେବଳ ଏତିକି ନୁହେଁ, ଏହି ପୋକଗୁଡ଼ିକ ପ୍ରାୟ 7 ବର୍ଷ ବଞ୍ଚିଥାନ୍ତି। ଷ୍ଟେଗ୍ ବିଟେଲ ଫଳରସ, ଗଛର ରସ ଖାଇଥାନ୍ତି। ଏହାର ଜିଭ କମଳା ରଙ୍ଗର ଅଟେ। ଅନେକ ଦେଶରେ ଏହି ପୋକକୁ ବିଲୁପ୍ତ ବର୍ଗରେ ରଖାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।